ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କର ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଜ୍ଞା, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର, ଆମେ ସମସ୍ତେ ଜାଣିଛୁଁ ଆଦର୍ଶ ଦେଶ ଆମର ଭାରତବର୍ଷ, ଯେନ୍ଟାକି ଇହାଦେର ସମୟାଥି ରାମ ରାଜ୍ୟ ଚାଲିଛେ ଆମର ଭାରତବର୍ଷରେ ବୋଲି କହେସନ୍। ଅଯୋଧ୍ୟାରେ ବି ରାମ ମନ୍ଦିରର ପ୍ରତିଷ୍ଠା ହେଇଗଲା। ଅନେକ ଜାଗାରେ ଅନେକ ସମୟାଥି ଯେତେବେଳେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିସି, ଯେନ୍ଟାକି ଏକ୍ସିଆ ଭାତ ଖୁଆନି ଆର୍ ବି ମନ୍ଦିର ପ୍ରତିଷ୍ଠା ହେଲା, ଏନ୍ତା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ପାରାୟଣ କରାହଉଛେ, ଯେନ୍ଠାନେ କି ସେ ରାମଙ୍କର କଥା, ସେ ରାମାୟଣର କଥା ଆମେ ଶୁଣସୁଁ ସୁନ୍ଦରାକାଣ୍ଡ ମାଧ୍ୟମରେ। ଆସୁନ୍, ଜଣେ ପାରାୟଣ ଗାୟିକା ଆଜି ଆମର କୁନୁଆ ହେଇକରି ଅଛନ୍। ଆଜି ତାକର୍ ସାଙ୍ଗେ ଦୁଇ ପଦ କଥା ଲାଗ୍ମା, ତାଙ୍କର ବିଷୟରେ କିଛି ଜାନ୍ମା, ତାର୍ ସାଙ୍ଗେ ସାଙ୍ଗେ ସେ ସୁନ୍ଦରାକାଣ୍ଡ ବିଷୟରେ ବି କିଛି ଶୁନ୍ମା। ତ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍କେ।
ସମସ୍ତଙ୍କୁ ସୀତାରାମ।
ଆପଣଙ୍କର ପରିଚୟ ଟିକେ ଦେମା ଦର୍ଶକମାନକେ।
ସମସ୍ତଙ୍କୁ ସୀତାରାମ। ସଂଯୁକ୍ତା ସାହୁ, ବୈଷ୍ଣବ ଧର୍ମ, ଗ୍ରାମ ମନୁପାଲି, ପଞ୍ଚାୟତ ଭରସୁଜା, ଜିଲ୍ଲା ବଲାଙ୍ଗୀର।
କେନ୍ତା ଅଛନ୍?
ବହୁତ ବଢ଼ିଆ ଅଛେ।
ଆଚ୍ଛା, ଇ ଆପଣଙ୍କର ଏଇ ପାରାୟଣରେ ଗାଇବାରଟା କେତେ ଦିନ, କେତେ ବରଷ ହେଇଗଲାନ?
3 ବର୍ଷ ପାଖାପାଖି ହେଇଯିବାନ।
3 ବର୍ଷ। କେନ୍ତା କରି ମନଟା ହେଲା, ମାନେ ପାରାୟଣରେ ମୁଇଁ ଗାଇମି ବୋଲିକିରି?
ଆମର୍ ଗାଁର ବି ସପୋର୍ଟ ଥିଲା। ଆଉ ସମସ୍ତଙ୍କର ସପୋର୍ଟ ଥିଲା। ମୁଇଁ ଛୋଟ ଦିନୁ ତାର୍ ମାନେ ଆମର୍ ଗାଁ ମନ୍ଦିରରେ ସବୁ ପୁରାଣ ଶାସ୍ତ୍ର ଗାଇଥିଲି। ଆମେ ଆମର ସପ୍ତାହ କରନ୍ ବି। ମୁଇଁ ସାଧା ସେଟା ଗାଇଥିଲି। ଲକ୍ଷ୍ମୀ ପୁରାଣ ବି ଗାଉଥିଲି, ରାମାୟଣ ବି ଗାଉଥିଲି। ଆଉ ମନ୍ଦିରରେ ସବୁବେଲେ ମୁଇଁ ପାରାୟଣ କରୁଥିଲି ସାଧା, ତାର୍ ମାନେ କେ ଗାଁର ସପୋର୍ଟ।
ସମସ୍ତଙ୍କର ଆଗ୍ରହ ହେଲା ବୋଲିକିରି ଆଜି ଗାଉଛେ, ନାଇଁ କେଁ?
ହୁଁ।
ଆଚ୍ଛା, ତ ପହଲା ଆମର ଦର୍ଶକମାନକେ ସେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଗୋଟେ ସୁନ୍ଦର ଭଜନଟେ ଶୁନେଇଦେମା। बोलो श्री राम रामचंद्र की बोल भाई प्रेम से।
ଜୟ। ପଥରରେ ଯେବେ ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ। ପଥରରେ ଯେବେ ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ ବାସିବ। ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ତୋର ଆତ୍ମା ପୋଥି ବୈକୁଣ୍ଠେ ବସିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ ହରେ ରାମ ହରେ ରାମ ଘୋଷିବ। ରାମ ନାମ ଶବରୁଣୀ ବଣରୁ ତୋଳି, ବାଛି ବାଛି ଖୁଏଇ ଦେଲା ଅଇଠା କୋଳି। ହରି ନାମ କହି କହି ବୃକ୍ଷ ଧୀବର, ଗଙ୍ଗା ଜଳେ ଧୋଇ ଦେଲା ପଦ୍ମ ପୟର। ଯେବେ ଭକତିରେ ତୁ ଡାକିବୁ ଶ୍ରୀରାମ, ଯେବେ ଭକତିରେ ତୁ ଡାକିବୁ ଶ୍ରୀରାମ, ତୋର ଆତ୍ମା ପୋଥି ବୈକୁଣ୍ଠେ ବସିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ ହରେ ରାମ ହରେ ରାମ ଘୋଷିବ।
ବହୁତ ସୁନ୍ଦର ଲାଗୁଛେ ପ୍ରକୃତିରେ। ମାନେ ମହାପ୍ରଭୁଙ୍କର କଥା ଶୁଣିଦେଲା ବେଲକେ, ମହାପ୍ରଭୁଙ୍କର କେନ୍ସି ବି ଗୀତ ଗାଇଦେଲା ବେଲକେ ମନଟା ବି ସେନ୍ତା ପ୍ରଫୁଲ୍ଲିତ ହେଇ ଉଠୁଥିବ, ନାଇଁ କେଁ?
ହୁଁ।
ଆଚ୍ଛା, କିଛି ଗୋଟେ ଶିଖବାର୍କେ ହେଲେ ନିଶ୍ଚିତ ଭାବେ ଗୋଟେ ଗୁରୁଙ୍କର ଆବଶ୍ୟକ ପଡ଼୍ସି।
ହଁ।
ସେନ୍ତା ଇ ପାରାୟଣରେ ଗାଇବାର୍ ଲାଗି କାହାକେ ଗୁରୁ କରିଥିଲେ?
ହଁ, ଆମର ଆଜ୍ଞା ନିଜେ ଗୁରୁ ଥିଲେ।
କିଏ?
ତାମାନେ ଆମର ଆଜ୍ଞା ନିଜେ ଗୁରୁ ଥିଲେ।
ବୋଲେ କେନ୍ ଆଜ୍ଞା ବୋଲେ? ଓ ହେନ୍ତା କେଁ? କେନ୍ ଆଜ୍ଞା? ଓହୋ, ମାନେ ଆକ୍ଚୁଆଲି ହିନ୍ଦୁ ଧର୍ମରେ ମାନେ ନାଁ ନାଇଁ ଧରନ୍, ଆଉ ଏଥିର୍ଲାଗି ଆଜ୍ଞା ବି ଲାଜା ହେଇଯାଉଛନ୍। ଆରେ ଇ ମା ଗୋ ମୁଇଁ କେନ୍ତା ଧର୍ମୀ, ଇ ମା ଗୋ ମୁଇଁ କେନ୍ତା ଧର୍ମୀ, ଆମର ବାବୁର ବୁଆର ନାଁଟା, ଇ ମା ଗୋ ମୁଇଁ କେନ୍ତା ଧର୍ମୀ, ଆମର ବାବୁର ବୁଆର ନାଁଟା, ଇ ମା ଗୋ ମୁଇଁ କେନ୍ତା ଧର୍ମୀ। ଆଗୋ ବହ ବୁହା ସେନ ମାରବେ ଟୋପା, ଏ ଟୋପା, ଏ ଟୋପା ଟୋପା ଟୋପା, ବହ ବୁହା ସେନ ମାରବେ ଟୋପା, ଉଛଲି ପଡ଼ବା ଗାଁଟା, ଇମା ଗୋ ମୁଇଁ, ଇମା ଗୋ ମୁଇଁ, ଇମା ଗୋ ମୁଇଁ କେନ୍ତା ଧର୍ମୀ। ପ୍ରକୃତିରେ ସତ। ଆଉ ମାନେ ଆମର ହିନ୍ଦୁ ପରମ୍ପରାରେ ଏସବୁ ନାଁ ମାନେ ପ୍ରାୟ ନାଇଁ ଧର ନାଇଁ ଯୋଗେ ବୋଲସନ୍ ନି କେଁ?
ହଁ।
ମାନେ ବଡ଼ ବଡ଼ଖାର ନାଁ ହେଲା, ଶାଶୁ ଶ୍ୱଶୁର ନାଁ ବି ଧରନି, କକା ଶ୍ୱଶୁର, ଯେ ମାନେ ନିଜର ଟିକେ ବଡ଼ ସମ୍ମାନରେ ବଡ଼ ହେଇଗଲେ ତାଙ୍କର ନାଁ ଟିକେ ଧରବାଟା ଟିକେ ସଙ୍କୋଚ ଲାଗ୍ସି, ନାଇଁ?
ହୁଁ।
ଆଚ୍ଛା, ଗାଁର ଲୋକ କାଣା କହେସନ୍ ଆପଣଙ୍କର ପାରାୟଣକେ ନେଇକରି?
ଗାଁର ଲୋକ ବହୁତ ସପୋର୍ଟ କରସନ୍, ବହୁତ ଭଲ୍ ବୋଲସନ୍।
ବହୁତ ପସନ୍ଦ କରସନ୍ ନାଇଁ କେଁ? ଆଉ ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ପରିବାରରେ ଘରେ ତ ମା, ବାପା, ଭାଇ, ଭଉଣୀ ସମସ୍ତେ ଥିଲେ। ଇହାଦେ ଆମେ ଦୁଇ ଜଣ, ଶାଶୁ, ଶ୍ୱଶୁର ସମସ୍ତେ ଅଛୁଁ।
ପରିବାର ଲୋକଙ୍କର କେତେ ସମର୍ଥନ ମିଳୁଛି?
ସମସ୍ତଙ୍କର ସପୋର୍ଟ ଅଛି।
ସମସ୍ତଙ୍କର?
ହଁ।
ଟିକେ ସୁନ୍ଦରାକାଣ୍ଡ ଆଡ଼କେ ଯିମା। ରାମାୟଣରେ ସାତ ଖଣ୍ଡ ରାମାୟଣ ଅଛେ। ଆମେ ସୁନ୍ଦରାକାଣ୍ଡକେ କାଁ ଯେ ବେଶୀ ପସନ୍ଦ କରସନ୍ ଲୋକ, ବେଶୀ ଗାଇବାର୍କେ, ମାନେ ବେଶୀ ଶୁଣବାର୍କେ କରସନ୍, ଆଉ ପାରାୟଣ ଥି ସୁନ୍ଦରାକାଣ୍ଡ କାଁ ଯେ ଗାଏସନ୍?
ସୁନ୍ଦରାକାଣ୍ଡରେ ଯେ କି ସବୁ ମାନେ ଆମର ସାତ କାଣ୍ଡରୁ ସବୁଠାରୁ ବହୁତ ବଢ଼ିଆ ଅଛି। ସୁନ୍ଦରାକାଣ୍ଡରେ ସୁନ୍ଦର ସୁନ୍ଦର ଜିନିଷ୍ ବି ଦେଇଛେ। ସେନ୍କେ ହନୁମାନ ଯାଏସନ୍ ମାତା ସୀତାଙ୍କ ପାଖେ, ଆଉ ସେନ ବହୁତ ବଢ଼ିଆ ତାକର୍ ପରିଚୟ ବି ଦିଆହେଇଛେ। ସେଥିର୍ ଲାଗି ସୁନ୍ଦରାକାଣ୍ଡକେ ବହୁତ ବଢ଼ିଆ ଲାଗ୍ସି।
ମାନେ ସୁନ୍ଦର ଅଛେ ବୋଲିକି ସୁନ୍ଦରାକାଣ୍ଡକେ ଗାଇବାର୍କେ ପସନ୍ଦ କରସନ୍ ନାଇଁ କେଁ?
ସବୁ ସୁନ୍ଦର ଅଛି ସୁନ୍ଦରାକାଣ୍ଡରେ।
ଆଚ୍ଛା, ତ ସେ ଭିତରେ ଗୋଟେ କଥାଟେ, ଯେତେବେଲେ ବୀର ହନୁମାନ ମାତା ସୀତାଙ୍କୁ ଭେଟବାର୍ ଲାଗି ଯାଇଛନ୍, ଭେଟ ଘାଟ ପଡ଼ି ସାରିଛନ୍, ତାପରେ ବହୁତ ଭୁକା ହେଇଯାଇଛନ୍, କାହିଁ ଯେ ବୋଲେ ସମୁଦ୍ର ଡେଇଁକରି ଯାଇଛନ୍। ତ ଯେତେବେଲେ ମାତା ସୀତାଙ୍କର ଠାନୁ ସେ ବିଦାୟ ନେଇକରି ଆଇଛନ୍ ଖାଇବାର୍ ଲାଗି, ଫଳମୂଳ ଖାଇବାର୍ ଲାଗି, ସେ ସମୟରେ ଯଦି ଆମେ ଗୀତ ମାଧ୍ୟମରେ ଟିକେ ଜଣେଇଦେମା, ଆଉ ଟିକେ ଭଲ ଲାଗ୍ବା।
ହଁ। बोले सियावर रामचंद्र भगवान की पवन पुत्र वीर हनुमान की ଜୟ ହନୁମାନ, ଜୟ ଜୟ ହନୁମାନ, ପବନ ତନୟ ଜୟ ହନୁମାନ।
ଜୟ। ଜୟ।
ଜୟ ହନୁମାନ, ଜୟ ଜୟ ହନୁମାନ, ପବନ ତନୟ ଜୟ ହନୁମାନ। ପାଦେ ବନ୍ଦି ତହୁଁ ହନୁ କଲା ମଧୁବନ, ଫଲ ଖାଇ ବୃକ୍ଷ ତାଡ଼ି ସାକ୍ଷୀ ଭାଙ୍ଗା ମାନ। ବହୁ ଜଗୁଆଳ ତହିଁ ଥିଲେ ଉପବନେ, କାହାକୁ ମାଇଲା କେହୁଁ ମାଇଲେ ଭୁବନେ। ଜୟ ହନୁମାନ, ଜୟ ହନୁମାନ, ପବନ ତନୟ ଜୟ ହନୁମାନ। ଜୟ ହନୁମାନ, ଜୟ ହନୁମାନ, ପବନ ତନୟ ଜୟ ହନୁମାନ।
ପୁରା ସୁନ୍ଦର ଲାଗୁଛେ, ପ୍ରକୃତିରେ ବହୁତ ବଢ଼ିଆ ଲାଗୁଛେ। ଆଚ୍ଛା, ଆପଣ ପଢ଼ାପଢ଼ି କେତେ କରିଛନ୍?
+3।
ପାରାୟଣ ସାଙ୍ଗେ ସାଙ୍ଗେ ଆଉ କାଣା କରସନ୍?
ପାରାୟଣ ସାଙ୍ଗେ ତ କିଛି ନି ତ ହେନ୍ତା ଗୋଟେ ପ୍ରାଇଭେଟ୍ ସ୍କୁଲରେ ଅଛେଁ, ଯେନ୍ଟାକି ଆମର ଏକଲ ଅଭିଯାନ ବୋଲସନ୍। ହଁ, ତାର୍ ସାଙ୍ଗେ ପାରାୟଣ ବି ଚାଲିଛେ।
ଆଚ୍ଛା, ସେ ଯେନ୍ ଛୁଆମାନକେ ଆପଣ ପଢ଼ାସନ୍, ସେ ସ୍କୁଲର ଷ୍ଟାଫ୍ ସାଙ୍ଗେ ସାଙ୍ଗେ ସେ ଛୁଆମାନେ ଜାନିଛନ୍ ଆମର ଦିଦି ପାରାୟଣ ଗାଏସନ୍ ବୋଲି?
ସମସ୍ତେ ଜାନିଛନ୍।
ସେନ୍ତା କିଛି ଛୁଆମାନଙ୍କର ଡିମାଣ୍ଡ ରହିଛି କାଁ ସ୍କୁଲରେ ଯେ ଦିଦି ଆମକେ ଗୀତଟେ ଶୁନ ବୋଲିକିରି?
ହଁ, ସ୍କୁଲରେ ତ ଶୁନାସି, ସେଟା ସ୍କୁଲରେ ମୁଇଁ ଶିଖେଇଛେଁ ବି ଛୁଆମାନଙ୍କୁ।
ହଁ।
ହଁ।
କାଣା କହେସନ୍ ସ୍କୁଲ ଷ୍ଟାଫ୍?
ସ୍କୁଲ ଷ୍ଟାଫ୍ ସମସ୍ତେ ଭଲ୍ ବୋଲସନ୍, ଛୁଆମାନେ ବି ବହୁତ ଭଲ୍ ବୋଲସନ୍। ଆରୁ ବହୁତ ଛୁଆ ପ୍ରାଇଜ୍ ବି ପେଇଛନ୍ ଗୀତ ମାଧ୍ୟମରେ।
ଆଚ୍ଛା, ପହଲା କାର୍ଯ୍ୟକ୍ରମଟା କେନ ଥିଲା ଆପଣଙ୍କର ପାରାୟଣର, କେନ୍ ଜାଗାରେ ପହଲା?
ପହେଲା କରି ତ ମୁଇଁ ଆମର୍ ଗାଁ ମନୋପାଲିରେ ପହେଲା କରି ପାରାୟଣ କାର୍ଯ୍ୟକ୍ରମ ଆରମ୍ଭ କରିଥିଲି। ତାପରେ 2 ନମ୍ବର ଥର ଆମ ରାଇସପଦରରେ ଷ୍ଟାର୍ଟ ହେଇଥିଲା।
ରାଇସଲ ପଦର?
ହଁ।
ବୋଲେ ମନୁପାଲି ଆଉ ରାଇସଲ ପଦର ପାଖାପାଖି ଅଛି କେଁ?
ହଁ, 5 କିଲୋମିଟର ହେଇଯିବ।
5 କିଲୋମିଟର। କେତେ ସମର୍ଥନ କରସନ୍ ଦର୍ଶକମାନେ ଯେତେବେଲେ ଆମର ପାରାୟଣ ଦେଖୁଥିସନ୍? ଆଉ ବିଶେଷ କରି ତ ମା ମାନଙ୍କର କାଣା ରହିସି କି ପାରାୟଣଟେ ହଉଛେ ମାନେ ନାଚବାର୍କେ ବହୁତ ସଉକ କରସନ୍। ନାଇଁ କେଁ? ସମସ୍ତେ ବିଭୋର ହେଇକରି ନାଚସନ୍। ତ ସେନ୍ତା ମା ମାନଙ୍କୁ ଯେନ୍ତା ସୁହାବା ଆଉ ଯେନ୍ତା ଝୁମି ଝୁମି ନାଚିଯିବେ, ସେନ୍ତା ଗୋଟେ ଗୀତଟେ ଶୁନେଇଦେମା ଦର୍ଶକମାନେ।
ସୁନାମା। ବୋଲେ ସିୟାବର ରାମଚନ୍ଦ୍ର ଭଗବାନ କି
ଜୟ।
ଫୁଲ ଗଜରା ମାଖି କରି, ଦହି ହାଣ୍ଡି ବୋହି କରି, ଫୁଲ ଗଜରା ମାଖି କରି, ଦହି ହାଣ୍ଡି ବୋହି କରି, କିଏ ଗୋ ଏ ତୁମେ କିଏ ଗୋ? ଅଟା ଭଙ୍ଗା ଚାଲି ଚାଲି, ଗୋପର ଗାଁ ଖୁଲି ଖୁଲି, ଅଟା ଭଙ୍ଗା ଚାଲି ଚାଲି, ଗୋପର ଗାଁ ଖୁଲି ଖୁଲି, କିଏ ଗୋ ଏ ତୁମେ କିଏ ଗୋ? ଆରେ ଦହି ନିଅ ନିଅ ବୋଲି ହେସ ଚାହାଲି, ଦହି ନିଅ ନିଅ ବୋଲି ହେସ ଚାହାଲି, ଏ ତୁମେ ଗୋପପୁରର କି ଆଇଛ ବୁଲି, ତୁମେ ଗୋପପୁରର କି ଆଇଛ ବୁଲି, ତୁମେ ଗୋପପୁରର କି ଆଇଛ ବୁଲି, ତୁମେ ଗୋପପୁରର କି ଆଇଛ ବୁଲି। କେତେ ଧରୁ ଆଇଛ ଗୋ କହ ଦହି ବିକି, ଓଜନ ବୋହି କରି ମୋହ ଦିହି ଯିବା ସୁଖୀ ଗୋ, ଦିହି ଯିବା ସୁଖୀ। ଗଜବଦନା ନଳ ନୟନା ଶୁଭ ବଦନା ମୋ ଶୁଭ ନସନା, ଗଜବଦନା ନୀଳ ନୟନା ଚନ୍ଦ୍ରବଦନା ମୋର୍ ଶୁଭ ନମନା। ଦିନେ ତମେ ନବ ଛଏଲି, ଏ ତୁମେ ଗୋପପୁରର କି ଆଇଛ ବୋଲି, ତୁମେ ଗୋପପୁରର କି ଆଇଛ ବୋଲି, ତୁମେ ଗୋପପୁରର କି ଆଇଛ ବୋଲି, ତୁମେ ଗୋପପୁରର କି ଆଇଛ ବୋଲି।
ବହୁତ ସୁନ୍ଦର ଲାଗୁଛେ। ଆଉ ପ୍ରକୃତରେ ମାନେ ଏନ୍ତା ଗୀତ ମାନେ ଶୁଣୁଥିଲେ ସେ ମା ମାନେ ବି ପୁରା ବିଭୋର ହେଇକିରି ପୁରା ନାଚି ନାଚି ପୁରା ଆମର ପାରାୟଣରେ ଭିଜି ଯାଉଥିବେ, ନାଇଁ କେଁ?
ହଁ, ବହୁତ ବଢ଼ିଆ। ମୁଇଁ ଯେତେ ଗାଁକେ ବି ଗଲିନ ସମସ୍ତେ ବହୁତ ଖୁସି ହେଇଯାଏସନ୍ ଆଉ ଡବଲ ପ୍ରୋଗ୍ରାମ କରବାର୍ ଲାଗି ବି ସବୁ ଗାଁରେ କହୁଛନ୍। ଭଗବାନଙ୍କ ଆଶୀର୍ବାଦରୁ ତାଙ୍କୁ ଯେନ୍ତା ବି ଲାଗୁ, ଯେକୌଣସି ଗାଁକେ ବି ମୁଇଁ ଯିମି, ସେଟା ଡବଲ ପ୍ରୋଗ୍ରାମ କେନ୍ତାକିରି ଆର ଥରେ କେନ୍ତାକିରି ଆନବେ ସେ ଚେଷ୍ଟା କରୁଛନ୍ ଆର୍ ଯାଉଛୁଁ ବି ସେ ଗାଁକେ।
ଆଉ ଯେତ୍କି ଦର୍ଶକ ବନ୍ଧୁମାନେ ଅଛନ୍, ଯେହେତୁ କେନ୍ ଗାଁର ବୋଲି ଗୀତ ମାଧ୍ୟମରେ ପଚରେଇଛନ୍, ଆଉ ତ ଆପଣମାନେ ଯଦି ଭିଡ଼ିଓଟା ଦେଖୁଛନ୍ ତ କିଏ କେନ୍ ଗାଁରୁ ରହିକିରି ଆମର ଭିଡ଼ିଓଟା ଦେଖୁଛନ୍, ନିଶ୍ଚିତ ଭାବେ କମେଣ୍ଟ କରିକି ବତାବେ। ଯାହା ବି ହଉ, ଆଜି ତାଙ୍କର ସାଙ୍ଗେ ଦୁଇ ଚାରି ପଦ କଥା ହେଲା ପରେ, ତାଙ୍କର ଗୀତ ଶୁଣିଲା ପରେ, ତାଙ୍କର ବିଷୟରେ ଜାଣିଲା ପରେ ବହୁତ ବଢ଼ିଆ ଲାଗୁଛେ। ଆଉ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବି ଭଲ ଲାଗିଥିବା। ଯଦି ଭଲ ଲାଗିଛେ, ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ତ ଫେର୍ ମିଶମା ଗୋଟେ ନୂଆ ଏପିସୋଡ଼ ଏନ୍ତା କୁନୁଆମାନଙ୍କର ସାଙ୍ଗେ। ସେତିକି ବେଳେ ତକ୍ ଆମକେ ବିଦାୟ ଦେବେ। ରହୁଛେ, ଜୁହାର, ଜୟ ମା ସମଲେଇ।
ସମସ୍ତଙ୍କୁ।